ପୋଙ୍ଗଲ ପାଇଁ ଚଳଚଞ୍ଚଳ ବ୍ରହ୍ମପୁର। ଚାଲିଛି ଜୋରଦାର ପ୍ରସ୍ତୁତି। ଜମିବ ନାଚ ଗୀତ। ଝୋଟି ପକାଇବାରେ ବ୍ୟସ୍ତ ଘରର ଝିଅ ବୋହୂ। ସେପଟେ ପୋଙ୍ଗଲ ପାଇଁ ନୂଆ ପୋଷାକ କିଣାକିଣି ବି ଜୋର ଧରିଛି। ବେପାର ଭଲ ହେଉଥିବାରୁ ବ୍ୟବସାୟୀ ବି ଖୁସ୍।
ପୋଙ୍ଗଲ ତେଲୁଗୁ ସମ୍ପ୍ରଦାୟର ବଡ଼ ପର୍ବ। ପ୍ରଥମ ଦିନରେ ଭୋଗୀ, ତା ପରଦିନ ମକର ସଂକ୍ରାନ୍ତି ଅର୍ଥାତ୍ ପାଣ୍ଡୁକୁ ଏବଂ ତୃତୀୟ ଦିନକୁ କାନୁଗୁ ପର୍ବ ଭାବେ ପାଳନ କରାଯାଏ। କାଲିଠାରୁ ଏହି ପର୍ବ ପାଳନ ହେବାକୁ ଯାଉଥିବାରୁ ସିଲ୍କ ସିଟି ଚଳଚଞ୍ଚଳ। ନାଚ ଗୀତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ମହିଳାମାନେ। ନୂଆ ପୋଷାକ ପରିଧାନ କରିବା ସହ ମିଠା ପିଠା କ୍ଷୀରି ପୂଜାରେ ଲାଗିବ। ଘରେ ଘରେ ବନ୍ଧୁବାନ୍ଧବ, ପ୍ରିୟ ପରିଜନଙ୍କ ଭିଡ଼ ଲାଗିଲାଣି। ଆଜି ମଧ୍ୟ ରାତ୍ରରୁ ଘର ବାହାରେ କାଠରେ ନିଆଁ ଲଗାଇ ପାଣି ଗରମ କରିବା ସହିତ କନ୍ଦମୂଳ ପୋଡ଼ି ଖାଇବା ଏବଂ ନାଚଗୀତ ମାଧ୍ୟମରେ ଭୋଗୀ ପର୍ବ ପାଳନ କରିବାର ବିଧି ରହିଛି।
ଆମେ ଏ ଦିନ ଏ ମାସ ଯାକ ଗୋବି ରଖିବୁ। ଗୋବି ବେଲେ କାଉର ଏଇଟା ଗୋବର, ସେଇଟା ସବୁ ଘର ଆଗରୁ ଆମେ ରଖିକିରି ସେଇଟା ପୂଜା ହେବ। ପୂଜା ହେଲା ପରେ ସେ ସବୁ ଶୁଖିବ। ସେ ଶୁଖିଲା ବେଳକୁ ସେଇଟା ଆଣିକିରି ଏ ବଗିରେ ପକା ହେବ।
ଏଇଟା ଆମର ସଂକ୍ରାନ୍ତି ହେଉଛି ତେଲୁଗୁ ଲୋକଙ୍କର ବଡ଼ ପର୍ବଟା। ଆମେ ଏଇଟା ପୁରା ବର୍ଷ ସାରା ଆମେ କେତେଟା ପର୍ବ କରନ୍ତି, ବଟ୍ ଏଇଟା ଆମର ମେଇନ୍ ପର୍ବଟା। ଏଇଟା ଆମେ 4 ଦିନ ପାଳନ କରନ୍ତି। ଆଜି ହେଉଛି ଫାର୍ଷ୍ଟ ଡେ। ଆଜି ଆପଣ ଦେଖିଛନ୍ତି, ସେଇଟା ଆମେ ବଗି ଗୋଟା ପକେଇଛୁ।
ଉତ୍ସବ ପାଳନ ପାଇଁ କୁଆଁରୀ ଝିଅ ମହିଳାମାନେ ଝୋଟି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଭିନ୍ନ ଭିନ୍ନ ରଙ୍ଗର ଭିନ୍ନ ଭିନ୍ନ ପ୍ରକାରର ଝୋଟି ପ୍ରସ୍ତୁତ କରି ଉତ୍ସବକୁ ପୁରା ରଙ୍ଗୀନ କରିବାକୁ ପ୍ରୟାସ ଚାଲିଛି। ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରହ୍ମପୁର ବଜାର ମଧ୍ୟ ସରଗରମ ହୋଇପଡ଼ିଛି। ଚଳିତ ବର୍ଷ ବେପାର ଭଲ ହେଉଥିବାରୁ ବ୍ୟବସାୟୀ ବି ବେଶ୍ ଖୁସି।
ମକର ସଂକ୍ରାନ୍ତି 3 ଦିନ ପ୍ରୋଗ୍ରାମ। କାଲିଠୁ ଷ୍ଟାର୍ଟ ହେଉଛି ପର୍ବଟା। ଆଉ ଆଜି ଆମେ ସବୁ ଗ୍ରୁପ୍ ମେମ୍ବର୍ସ ମିଶିକିନା ସବୁ ଝଟାଝଟି କରିକିନା ଝୋଟି ପକାଉଛୁ। ଏଇଟା ମେଇନ୍ ଆଟ୍ରାକ୍ସନ୍ କ'ଣଟା ସଂକ୍ରାନ୍ତିକୁ ଝୋଟି, ସେଇଟା ମେଇନ୍ ଆଟ୍ରାକ୍ସନ୍।
ଏବେ ଗତ ବର୍ଷରୁ ଏ ବର୍ଷ ଟିକେ ଇମ୍ପ୍ରୁଭମେଣ୍ଟ ଦିଶୁଛି ଆମକୁ। ଯେତିକି କଷ୍ଟମର୍ସ ଅନଲାଇନ୍ରେ ଚାହିଦା ଥିଲେ, ସେମାନେ ବର୍ତ୍ତମାନ ଡାଇଭର୍ଟ ହେଉଛନ୍ତି ମାର୍କେଟକୁ। ଏବେ ସେମାନେ ଜାଣିଲେ ଯେ ଅନଲାଇନ୍ରେ କ'ଣ ଜିନିଷ ଆସୁଛି, ଅଫଲାଇନ୍ରେ କ'ଣ ଜିନିଷ ଆସୁଛି।
ପୋଙ୍ଗଲ ପର୍ବର ପ୍ରଥମ ଦିନରେ ଭୋଗୀ ଉତ୍ସବ ପାଳନ କରିଛନ୍ତି ତେଲୁଗୁ ସମ୍ପ୍ରଦାୟ, ଆଉ ସାମିଲ ହୋଇଛନ୍ତି ଓଡ଼ିଆ। ମାନେ ବିଭିନ୍ନତା ମଧ୍ୟରେ ଏକତାକୁ ସ୍ପଷ୍ଟ ଭାବେ ପ୍ରମାଣିତ କରିଛି। ଏହି ଅବସରରେ ନ୍ୟୁଜ୍ 7 ପକ୍ଷରୁ ସମସ୍ତଙ୍କୁ ଅଭିନନ୍ଦନ ସହ ଶୁଭେଚ୍ଛା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।